ସବୁ କ୍ୟାନ୍ସରର ବିମାରୀର ଅଲଗା ଅଲଗା, କ୍ୟାନ୍ସରର ତାର ଷ୍ଟେଜିଂ ଥାଏ, କେଉଁ ଷ୍ଟେଜ୍ରେ ଅଛି ସେଟା ଆମେ ଷ୍ଟେଜିଂ କରୁ।
ଏଭଳି ଜଟିଳ ଅସ୍ତ୍ରୋପଚାର ବା ଅପରେସନ କେତେ ସଫଳ ହୋଇଥାଏ ସର୍ଜରୀଟା କରିବାଟା?
ସର୍ଜରୀର ସଫଳତା ତ ଆକେ ବିମାରୀ ଉପରେ ଡିପେଣ୍ଡ କରେ, ମାନେ ଡିଜିଜ୍ଟା ଯଦି କି ଆମର କ୍ୟାନ୍ସର ଥିବ, ସବୁ କ୍ୟାନ୍ସରର ବିମାରୀର ଅଲଗା ଅଲଗା, କ୍ୟାନ୍ସରର ତାର ଷ୍ଟେଜିଂ ଥାଏ, କେଉଁ ଷ୍ଟେଜ୍ରେ ଅଛି ସେଟା ଆମେ ଷ୍ଟେଜିଂ କରୁ। ତାପରେ ତାର ଅପରେସନ୍, ବିନାଇନ୍ ଯେଉଁଟା ବିନାଇନ୍ ଅପରେସନ୍ କଲେ ଠିକ୍ ହୋଇଯାଏ। କ୍ୟାନ୍ସର ପରେ କେଉଁ କେଉଁ ପେସେଣ୍ଟକୁ ରେଡ଼ିଓଥେରାପି ଲାଗେ, କେଉଁ କେଉଁ ପେସେଣ୍ଟକୁ ଥାଇରଏଡ଼ରେ ରେଡ଼ିଓ ଆବ୍ଲେସନ୍ ଲାଗେ, ତ ସେଇଟା ସବୁ ଅଲଗା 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 ଅଛି। ତ ତାଙ୍କର ବିମାରୀ ରୋଗର ଡିଜିଜ୍ ହିସାବରେ ହିଁ, ତାର ସିମ୍ପଟମ୍ସ ହିସାବରେ ହିଁ ଆମର କେତେ ତାର ପ୍ରୋଗ୍ନୋସିସ୍ ଭଲ ସେଇଟା ଆମେ ବୁଝିପାରିବୁ। ସେମିତି କହିବା ଡିଫିକଲ୍ଟ କି ଗୋଟେ ବହୁତ ବଡ଼ ପେସେଣ୍ଟ, ତାକୁ କ୍ୟାନ୍ସର ଥିବ, ତ ମେଡୁଲାରୀ କ୍ୟାନ୍ସର ଯେଉଁଟାକି ଲଙ୍ଗସ୍ କି ବ୍ରେନ୍କୁ ପଳେଇଥିବ, ସ୍ପ୍ରେଡ୍ ହେଇଯାଇଥିବ, ତ ତାର ପ୍ରୋଗ୍ନୋସିସ୍ ଟିକେ ଖରାପ। ବାକି ଏମିତି ଅଲଗା ଥାଇରଏଡ଼ର ସର୍ଜରୀରେ ପ୍ରୋଗ୍ନୋସିସ୍ ବହୁତ ଭଲ।
ମ୍ୟାମ୍, ଲାଷ୍ଟ କ୍ୱେଶ୍ଚନ୍ ମୋର ରହିବ। ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସେ, ଯେମିତି ଆମର ଆଖି ପାଇଁ ଆଖି ବିଭାଗ ଅଲଗା ଥାନ୍ତି, ହାର୍ଟର ଅଲଗା, ସବୁ ବିଭାଗର ଅଲଗା ଅଲଗା ଥାନ୍ତି, ତ ENT ଗୋଟିଏ ବିଭାଗରେ କାହିଁକି ଥାଏ?
ENT ଗୋଟିଏ ବିଭାଗରେ ଏବେ ଯାଏଁ ଅଛି, କିନ୍ତୁ ଏବେ ବହୁତ ବ୍ରଡ୍ ସ୍ପେକ୍ଟ୍ରମ୍ ହେଇଗଲାଣି, ବହୁତ ସାରା ଡିପାର୍ଟମେଣ୍ଟ ଖୋଲିଲାଣି। ଯେମିତିକି ଜଣେ ଜଣେ ଇୟର୍କୁ ଓନ୍ଲି ଫୋକସ୍ କରୁଛନ୍ତି, ଇୟର୍ରେ ବହୁତ ସାରା ଆସିଲାଣି, ଯେମିତିକି କକ୍ଲିୟର ଇମ୍ପ୍ଲାଣ୍ଟ। ଛୋଟ ପିଲାଙ୍କର ଯେଉଁମାନେ ଶୁଣି ପାରୁନାହାନ୍ତି ଛୋଟ ବୟସରୁ, ତାଙ୍କର ସ୍ପିଚ୍ ଡେଭଲପ୍ ହେଇପାରୁନି, ତ ଆଜିକାଲି ଆସିଲାଣି କକ୍ଲିୟର ଇମ୍ପ୍ଲାଣ୍ଟ। ତ କେତେଜଣ ଓନ୍ଲି ଇୟର୍ରେ ଯାଉଛନ୍ତି। ଆଗରୁ ବହୁତ ବ୍ରଡ୍ ସ୍ପେକ୍ଟ୍ରମ୍ ଥିଲା, ଏବେ ଧୀରେ ଧୀରେ ଜଣେ ଜଣେ ଲୋକମାନେ, ଡକ୍ଟରମାନେ ନିଜକୁ ଫୋକସ୍ କଲେଣି କି ହଁ, ଠିକ୍ ଅଛି, ଆମେ ଓନ୍ଲି ଇୟର୍ର ଏ କେସ୍ କରିବୁ, ଓନ୍ଲି ଏଣ୍ଡୋସ୍କୋପିକ୍ ନୋଜ୍ କେସ୍ କରିବୁ, ଓନ୍ଲି ହେଡ଼୍ ଆଣ୍ଡ ନେକ୍ କରିବୁ। ତ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଏବେ ସ୍ପେସିଫିକେସନ୍ ହେଇଗଲାଣି। ବଟ୍ ENTରେ ସମସ୍ତଙ୍କୁ ସବୁ ଶିଖିବାକୁ ହିଁ ପଡ଼େ। ବଟ୍ ଯଦି ଧୀରେ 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 ସ୍ପେସିଫାଇ ହେଲେ ସେଇଟା ବେଶୀ ବେଟର୍ ହେବ।